ସାମାଜିକ ଅନୁଷ୍ଠାନ ଆପଣଙ୍କ ସେବାରେ ପକ୍ଷରୁ ସ୍ୱର୍ଗଦ୍ୱାର ସ୍ଥିତ ବେଦଭବନ ନ୍ୟାସ ବିଦ୍ୟାଳୟ ସଦ୍ଭାବନା ଗୃହ ପରିସରରେ ଶିଶୁ ଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଜିଲ୍ଲା ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ ଅଜିତ ମହାପାତ୍ର ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଶିଶୁମାନଙ୍କ ଦ୍ୱାରା ବେଦପାଠ ଓ ଦେଶାତ୍ମବୋଧକ ସଙ୍ଗୀତ ଗାନରୁ ସମାରୋହର ଶୁଭାରମ୍ଭ ହୋଇଥିଲା। ମୁକ୍ତିମଣ୍ଡପର ପୂର୍ବତନ ସମ୍ପାଦକ ଭଗବାନ ମହାପାତ୍ର, ପୂର୍ବତନ ବିଚାରପତି ରବୀନ୍ଦ୍ର ଭଟ୍ଟାଚାର୍ଯ୍ୟ, ବେଦଭବନ ନ୍ୟାସର ଅଧ୍ୟକ୍ଷ ପଣ୍ଡିତ ଅରୁଣ ମିଶ୍ର, ସମ୍ପାଦକ ବିଜୟକୃଷ୍ଣ ବ୍ରହ୍ମା, ଆପଣଙ୍କ ସେବାରେ ଅନୁଷ୍ଠାନର ରାଜ୍ୟ ସଭାପତି ଜିତେନ୍ଦ୍ର ମହାପାତ୍ର, ରାଜ୍ୟ ମହାସଚିବ ଚିତ୍ତରଞ୍ଜନ ବିଶ୍ୱାଳ, ବରିଷ୍ଠ ମାର୍ଗଦର୍ଶକ ମନୋଜ ରଥ, ଶ୍ରୀ ଜଗନ୍ନାଥ ଧାମ ଶାଖାର ସଭାପତି ଦେବାନନ୍ଦ ମିଶ୍ର, ସମ୍ପାଦକ ବିରଞ୍ଚି ନାରାୟଣ ମିଶ୍ର, ଶିଶୁ ସମାଚାର ସମ୍ପାଦକ ସୁକାନ୍ତ ପଣ୍ଡା, ଶିକ୍ଷାବିତ୍ ରେଣୁକା ମିଶ୍ର ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷ ଶ୍ରୀ ମହାପାତ୍ର ପିଲାମାନଙ୍କର ଉନ୍ନତି ପାଇଁ ଅନୁଷ୍ଠାନ କିପରି କାର୍ଯ୍ୟ କରୁଛି, ସେ ବିଷୟରେ ବିସ୍ତୃତ ସୂଚନା ପ୍ରଦାନ କରିଥିବା ବେଳେ ବରିଷ୍ଠ ମାର୍ଗଦର୍ଶକ ଶ୍ରୀ ରଥ ଶିଶୁ ହସିଲେ ଦେଶ ହସିବ ବୋଲି ବିଭିନ୍ନ ଉଦାହରଣ ଛଳରେ ପିଲାମାନଙ୍କୁ ବୁଝାଇଥିଲେ। ରାଜ୍ୟ ସଭାପତି ଶ୍ରୀ ମହାପାତ୍ର ଅଭିଭାବକମାନଙ୍କୁ ପିଲାମାନଙ୍କର ଉପଯୁକ୍ତ ଦାୟିତ୍ୱ ନେଇ ସେମାନଙ୍କୁ ମଣିଷ କରିବା ପାଇଁ ପରାମର୍ଶ ଦେଇଥିଲେ। ଶିଶୁ ଦିବସର ଅବ୍ୟବହିତ ପୂର୍ବରୁ ବିଦ୍ୟାଳୟ ସ୍ତରରେ କରାଯାଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କୁନି କୁନି ପିଲାମାନେ କ୍ଷୁଦ୍ର ନାଟକ ଓ ନୃତ୍ୟ ଗୀତ ପରିବେଷଣ କରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଗଣମାଧ୍ୟମ ପ୍ରଭାରୀ ଜଗଦୀଶ ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ବିନୋଦ ସେନାପତି, ଦେବେନ୍ଦ୍ର ମହାରଣା, ଦିବ୍ୟରଞ୍ଜନ ଦାସ, ପୁଷ୍ପିତା ପଟ୍ଟନାୟକ, ଲକ୍ଷ୍ମୀପ୍ରିୟା ସାହୁ, ଅନୁପମା କର, ମିତା ବାରିକ ପ୍ରମୁଖ ଅନୁଷ୍ଠାନର ସଦସ୍ୟ ସଦସ୍ୟାମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।